ଶୀତଦିନେ ଦହିଟା ବସେଇବା ବହୁତ କଷ୍ଟ ହେଇଥାଏ, ଦହିଟା ବସିନଥାଏ। ଯେତେ ସମୟ ବସିଲେ ବି ଦହିଟା ବସିନଥାଏ। ଆପଣ ଏ ଭିଡ଼ିଓଟି ଦେଖିଲେ ଜାଣିପାରିବେ, ବହୁତ ସହଜ ଉପାୟରେ ଦହି ବସିଯିବ ଶୀତଦିନେ। ସେଥିପାଇଁ କ୍ଷୀରଟାକୁ ମୁଁ ଫୁଟେଇ ଦେଇଛି, ବର୍ତ୍ତମାନ ତାକୁ ଟିକେ ଥଣ୍ଡା କରିଦେଇଛି। ହାଲକା ଉଷୁମ ଥିବା ସମୟରେ ଆମେ ସେଥିରେ ଗୋଟେ ଜିନିଷ ମିଶାଇବା, ଯାହାଫଳରେ କି ଆମର ଦହିଟା ପୁରା ମୋଟା ରହିବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏବେ ହାଲକା ଉଷୁମ ଅଛି ମୋର କ୍ଷୀରଟା। ଏ ସମୟରେ ଗୋଟେ ଚାମଚ ଅମୁଲ ଦେଇଦେଉଛି ମୁଁ। ତାକୁ ଭଲ ଭାବରେ ଏମିତି ଚାମଚରେ ଗୋଳେଇ ଦେବେ, ନହେଲେ ଆପଣ କିଛି ବର୍ତ୍ତନ ସାହାଯ୍ୟରେ ମଧ୍ୟ ଗୋଳେଇ ଦେଇପାରିବେ। ମୁଁ ଯେଉଁ ଡେକ୍ଚିରେ କ୍ଷୀର ବସେଇଥିଲି, ଏବେ ଏଇ କ୍ଷୀରଟାକୁ ସେଇ ଡେକ୍ଚି ସାଙ୍ଗରେ ମୁଁ ଭଲ ଭାବରେ ଫେଣ୍ଟି ଦେଉଛି, ଯେମିତିକି ଅମୁଲଟା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୋର ଅମୁଲଟା ଭଲ ଭାବରେ ମିଶିଯାଇଛି। ଏହି ସମୟରେ ଆମେ ଏଥିରେ ମହି ଦେଇଦେବା। ଯେଉଁ ଦହିକି ଆମେ ବସେଇକି ରଖିଥିବା, ସେ ଦହିରୁ ଆମେ 2 ଚାମଚ ଦହି ଏଥିରେ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ଏଇ ଆକୁ ଆମେ ଘୋଡ଼େଇକି ରଖିଦେବା, ଟିଫିନ କଭର୍ ଦେଇଦେବା। ଗୋଟେ ଅଟା ଡବାଟେ ନେଇଛି। ବର୍ତ୍ତମାନ ଏଇ ଦହି ଯେଉଁ ବସେଇଛେ ଆମେ, ତାକୁ ନେଇକି ଆମେ ଏଇ ଅଟା ଡବା ଭିତରେ ରଖିଦେବା। ତାକୁ ଆମେ ଅଟା ଡବା ଭିତରେ ଦେଖନ୍ତୁ ଏମିତି ରଖିଦେବା, ଟିଫିନର କଭର୍ ଦେଇଦେଇଛେ ଏବଂ ଯେଉଁ ଦହିଟା ବସେଇଛେ ଆମେ ତାକୁ ନେଇକି ଅଟା ଡବା ଭିତରେ ଦେଇଦେଲେ ଏବଂ ତା'ର କଭର୍ ଦେଇଦେବା। ତାକୁ 7ରୁ 8 ଘଣ୍ଟା କି ଆପଣ ରାତିରେ ବସେଇଲେ ସକାଳେ ଆପଣ ଦେଖିବେ ଦହିଟା ପୁରା ଆରାମସେ ବସିଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ରାତିରେ ବସେଇଥିଲି, ଏବେ ସକାଳୁ ମୁଁ ଦେଖାଉଛି ଆପଣମାନଙ୍କୁ ମୋର ଦହିଟା କେମିତି ବସିଛି। ଟିଫିନ୍ର କଭର୍ ଦେଇକି ବସିବାକୁ ପଡ଼ିବ, କାରଣ ଯେହେତୁ ଆମେ ଅଟା ଡବା ଭିତରେ ରଖୁଛେ, ତେଣୁ ଟିଫିନ୍ର କଭର୍ ଦେଇକି ବସିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆମର ଦହିଟା ବସିଯାଇଛି। ଆପଣ ଯଦି କ୍ଷୀରଟାକୁ ଭଲରେ ମାରିଦେବେ, କ୍ଷୀରଟା ଗାଢ଼ା ଥିବ, ତାହେଲେ ଏମିତି ପାଣି ଅଂଶ ବି ଟିକିଏ ରହିବନି। କିନ୍ତୁ ମୁଁ ଡାଇରେକ୍ଟ କ୍ଷୀରଟାକୁ ଟିକିଏ ଫୁଟେଇ ଦେଇଥିଲି ଏବଂ ଦହି ବସେଇ ଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଚାମଚରେ ଦେଖାଉଛି ମୋ ଦହିଟା କେତେ ସୁନ୍ଦର ବସିଛି। ଦେଖନ୍ତୁ, ଏହିପରି ଭାବରେ ଆରାମସେ ଶୀତଦିନେ ଆମେ ଦହି ବସାଇ ପାରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କିଛି ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାବା।